ରସକଲ୍ଲୋଳର ରଚୟିତା କିଏ? ଉତ୍ତର ଦୀନକୃଷ୍ଣ ଦାସ। ରସକଲ୍ଲୋଳର ରଚୟିତା ହେଉଛନ୍ତି ଦୀନକୃଷ୍ଣ ଦାସ। ଶର୍ମିଷ୍ଠା କାବ୍ୟର ରଚୟିତା କିଏ? ଉତ୍ତର ମଧୁସୂଦନ ଦାସ। ଶର୍ମିଷ୍ଠା କାବ୍ୟର ରଚୟିତା ହେଉଛନ୍ତି ମଧୁସୂଦନ ଦାସ। ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? ଉତ୍ତର ଭକ୍ତକବି ମଧୁସୂଦନ ରାଓ। ଓଡ଼ିଆ ବର୍ଣ୍ଣବୋଧ ଭକ୍ତକବି ମଧୁସୂଦନ ରାଓ ଲେଖିଥିଲେ। ଛମାଣ ଆଠଗୁଣ୍ଠ ଓ ଲଛମାର ରଚୟିତା କିଏ? ଉତ୍ତର ଫକୀରମୋହନ ସେନାପତି। ଛମାଣ ଆଠଗୁଣ୍ଠ ଓ ଲଛମାର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ସିଦ୍ଧାନ୍ତ ଦର୍ପଣ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ସାମନ୍ତ ଚନ୍ଦ୍ରଶେଖର। ସିଦ୍ଧାନ୍ତ ଦର୍ପଣ ପୁସ୍ତକ ସାମନ୍ତ ଚନ୍ଦ୍ରଶେଖର ରଚନା କରିଥିଲେ। ବନ୍ଦୀର ଆତ୍ମକଥା ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ଗୋପବନ୍ଧୁ ଦାସ। ବନ୍ଦୀର ଆତ୍ମକଥା ପୁସ୍ତକ ଗୋପବନ୍ଧୁ ଦାସ ଲେଖିଥିଲେ। ଗୀତ ଗୋବିନ୍ଦର ରଚୟିତା କିଏ? ଉତ୍ତର ଭକ୍ତକବି ଜୟଦେବ। ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଭକ୍ତକବି ଜୟଦେବ। ମହାଯାତ୍ରା ମହାକାବ୍ୟର ରଚୟିତା କିଏ? ଉତ୍ତର ରାଧାନାଥ ରାୟ। ମହାଯାତ୍ରା ମହାକାବ୍ୟର ରଚୟିତା ହେଉଛନ୍ତି ରାଧାନାଥ ରାୟ। ଓଡ଼ିଆ ସାହିତ୍ୟରେ କବିବର ଉପାଧି କିଏ ପାଇଛନ୍ତି? ଉତ୍ତର ରାଧାନାଥ ରାୟ। ଓଡ଼ିଆ ସାହିତ୍ୟରେ କବିବର ଉପାଧି ରାଧାନାଥ ରାୟ ପାଇଛନ୍ତି। ଓଡ଼ିଆ ସାହିତ୍ୟରେ କବିସୂର୍ଯ୍ୟ ନାମରେ କିଏ ପରିଚିତ? ଉତ୍ତର ବଳଦେବ ରଥ। ଓଡ଼ିଆ ସାହିତ୍ୟରେ କବିସୂର୍ଯ୍ୟ ନାମରେ ବଳଦେବ ରଥ ପରି। ଉପେନ୍ଦ୍ର ଭଞ୍ଜଙ୍କ ସଫଳ କୃତି କ'ଣ? ଉତ୍ତର ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଉପେନ୍ଦ୍ର ଭଞ୍ଜଙ୍କ ସଫଳ କୃତି ହେଉଛି ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଓଡ଼ିଆ ସାହିତ୍ୟର କବି ସମ୍ରାଟ ଆଖ୍ୟା କାହାକୁ ଦିଆଯାଇଛି? ଉତ୍ତର ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ସାହିତ୍ୟର କବି ସମ୍ରାଟ ଆଖ୍ୟା ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଛି। ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତା କିଏ? ଉତ୍ତର ଜଗନ୍ନାଥ ଦାସ। ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ସାରଳା ଦାସଙ୍କ ସଫଳ କୃତି କ'ଣ? ଉତ୍ତର ଓଡ଼ିଆ ମହାଭାରତ।
ସାରଳା ଦାସଙ୍କର ସଫଳ କୃତି ହେଉଛି ଓଡ଼ିଆ ମହାଭାରତ। ଓଡ଼ିଶାର ଆଦିକବି କିଏ? ଉତ୍ତର ସାରଳା ଦାସ। ଓଡ଼ିଶାର ଆଦିକବି ହେଉଛନ୍ତି ସାରଳା ଦାସ। ପ୍ରଶ୍ନ, ଓଡ଼ିଆ ଗଦ୍ୟ ସାହିତ୍ୟର ଉନ୍ମେଷ କେଉଁ ଶତାବ୍ଦୀରୁ ହୋଇଛି? ଉତ୍ତର ଊନବିଂଶ ଶତାବ୍ଦୀ। ଓଡ଼ିଆ ଗଦ୍ୟ ସାହିତ୍ୟର ଉନ୍ମେଷ ଊନବିଂଶ ଶତାବ୍ଦୀରୁ ହୋଇଛି।